ଏନ୍ତା ଗୁଟେ ଦିନ ଅଛେ, ଯେନ୍ ଦିନେ କି ଗୁଟେ ମହିଳା ଗର୍ଭବତୀ ହେବାର ଚାନ୍ସ ଥିସି, ଆର୍ ସେ ଦିନେ ତାର୍ ଗର୍ଭର ମୁହଁଟା ମାନେ ବାଟ୍ଟା ଖୋଲା ରହେସି। ସେ ଦିନ ଯଦି ଆମର ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ସ ହେଇପାରସି, ତ ଗୁଟେ ନାରୀର ମା ହେବାର ଚାନ୍ସ ବହୁତ ରହେସି। ତ ଆସୁନ୍ ଫେର୍ ଜାନ୍ମା ସେଟା କେନ୍ ଦିନ ଆର୍ କେନ୍ତା କରି ଆମେ ସେ ଦିନଟା ଜାନ୍ମା। ଆସୁନ୍ ଆଜିର୍ ଭିଡ଼ିଓରେ ଆମେ ସେଟା ଡିସ୍କସ୍ କର୍ମା। ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କବିତା ଆପଣମାନଙ୍କୁ କବିତା ୱାର୍ଲଡ ଲାଇଫ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ଯେମାନଙ୍କୁ ଭଲ ଲାଗ୍ବା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିବେ ଯେ ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଆଗ ଯିବା, ଆପଣମାନେ ମୋ ଭିଡ଼ିଓଟା ଫାଷ୍ଟ ଦେଖିପାରିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ସାଧାରଣତଃ କହିବାର୍କେ ଗଲେ ଗୋଟେ ନାରୀର ଗର୍ଭାଶୟର ମୁହଁଟା ତାର୍ ପିରିୟଡ଼୍ସ ଟାଇମ୍କି ହିଁ ଖୋଲିଥିସି। ଆର୍ ଗୋଟେ ଟାଇମ୍ ଥିସି ଯେନ୍ଟାକି ଓଭୁଲେସନ୍ ଟାଇମ୍ ବୋଲିକି କହେସନ୍। ଆଉ ଗୋଟେ ଦିନ ଥିସି ତାର ଓଭୁଲେସନ୍ ଡେ, ଯେନ୍ଟାକି ଡିମ୍ବାଣୁ ସଂରକ୍ଷଣ ଡେ ବୋଲିକରି ସେଟା ଦିନ ବୋଲିକରି କୁହାଯାଏସି। ସେ ଦିନରେ ବି ଗୋଟେ ନାରୀର ଗର୍ଭାଶୟର ମୁହଁ ଖୋଲା ରହେସି। ଯେତେବେଲେ ଗୋଟେ ମହିଳାର ମାନେ ଏଗ୍ଟା ମ୍ୟାଚୁଅର୍ ହେଇକରି ରିଲିଜ୍ ହେସି, ଓଭୁଲେସନ୍ ଡେରେ ମହିଳାମାନଙ୍କୁ ବହୁତ ସାରା ମାନେ ସିମ୍ପଟମ୍ ଫିଲ୍ ହେଇଥିସି। ପ୍ରାୟ ସମସ୍ତଙ୍କୁ ହେଇଥିସି, ହେଲେ ପ୍ରାୟ ସମସ୍ତେ ସେ ଫିଲ୍ଟା ଜାଣି ନାଇଁ ପାରନ୍, ମାନେ ଅନୁଭବଟା କରି ନାଇଁ ପାରନ୍। ଆପଣମାନେ ନିଜେ କାଉଣ୍ଟ କରି କରି ଆପଣମାନଙ୍କର ଓଭୁଲେସନ୍ ଡେଟା ବାହାର କରିପାରିବେ। ମାନେ କେନ୍ ମାସ ଆପଣମାନେ 30 ଦିନ ତ କେନ୍ ମାସ 28 ଦିନ ଯେନ୍ ହଉଛନ୍, ପିରିୟଡ଼ ଯେନ୍ ଚଲୁଛି, ଆପଣମାନେ ସେ ଦିନରୁ 14କେ ମାଇନସ୍ କରିଦେବେ। ମାନେ ଆପଣ ଯଦି ପିରିୟଡ଼୍ସ 5 ତାରିଖରେ ହଉଛନ୍, ତ 5କେ ଫାର୍ଷ୍ଟ ଦିନ ବୋଲିକରି ଧରବେ, ଆଉ 6କେ 2 ନମ୍ବର ଦିନ ବୋଲି ଧରବେ, ଆଉ 7କେ 3 ନମ୍ବର ଦିନ ବୋଲିକରି ଧରବେ। ଏନ୍ତା କରି 5, 6, 7 କରି କରି କାଉଣ୍ଟ କରି କରି ଆପଣ ନିକେ 16 ନମ୍ବର ଦିନକେ ଯେତେବେଳେ ପହଞ୍ଚିବେ, ସେଟା ହଉଛେ ଆପଣମାନଙ୍କର ଓଭୁଲେସନ୍ ଡେ। 16 ନମ୍ବର ଦିନଟା ହଉଛେ ଓଭୁଲେସନ୍ ଡେ, ଆଉ ସେ ଦିନକେ ଆମର୍ ଓଭୁଲେସନ୍ ଡେ ବୋଲିକରି କହେସୁଁ। ସେଦିନ ଆପଣମାନେ ଗୋଟେ କାମ କରିବେ, ଆପଣମାନଙ୍କର ଓଭୁଲେସନ୍ ଡେର ଆଫ୍ଟର 2ରୁ 3 ଡେ ଆପଣମାନେ ରିଲେସନସିପ୍ ରଖିପାରିବେ। ତାର୍ ବାହାରେ ଆପଣମାନେ ଯଦି ଓଭୁଲେସନ୍ ଡେରେ ରିଲେସନ୍ସ ନାଇଁ ରଖବାର୍, ତଥାପି ମା ହେବାର ବହୁତ ଚାନ୍ସ ରହିଥିସି। ଯେହେତୁ ଗୋଟେ ପୁରୁଷର ସ୍ପର୍ମଟା ମହିଳାର ଗର୍ଭକେ ଯିବାର ପରେ ସେଟା କାଣା ହେସି, 3ରୁ 5 ଦିନ ଆକ୍ଟିଭ୍ ରହିଥିସି। ଆଉ ମହିଳାମାନଙ୍କର ଯେନ୍ ଏଗ୍ଟା ରିଲିଜ୍ ହେଇଥିସି, ସେଟା 24 ଘଣ୍ଟା ଆକ୍ଟିଭ୍ ରହେସି, ଆଉ ପୁରୁଷମାନଙ୍କରଟା 2ରୁ 3 ଦିନ ତକ୍ ଆକ୍ଟିଭ୍ ରହେସି। ତ ସେଥିର୍ଲାଗି ଆପଣମାନେ ଯଦି ଓଭୁଲେସନ୍ ଡେର ଆଗରୁ ବି ଯଦି ରିଲେସନ୍ସ ରଖିଛନ୍, ତ ମା ହେବାର ଚାନ୍ସ ରହିଥିସି। କାରଣ ତାର୍ ମାନେ ଆପଣମାନଙ୍କର ହଜବେଣ୍ଡମାନଙ୍କର ସେଣ୍ଟଟା ଆପଣମାନଙ୍କର ଭିତରେ ମାନେ ଆକ୍ଟିଭ୍ ରହିଥିସି। ଆର୍ ଯେତେବେଲେ ଆମର୍ ମହିଳାମାନଙ୍କର ଏଗ୍ଟା ଏମ୍ବ୍ରିଓ ହେଇଯାଏସି, ସେତେବେଲେ ବହୁତ ଜଲ୍ଦି ଜଲ୍ଦି ସେତେବେଲେ ଆପଣମାନଙ୍କର ଏଗ୍କେ କ୍ୟାଚ୍ କରି ପକାସି, ଆଉ ଆପଣମାନଙ୍କର ପ୍ରେଗନେନ୍ସି ହେବାର ମାନେ ଚାନ୍ସଟା ରହିଯାଏସି, ପ୍ରେଗନେନ୍ସିଟା କନସିଭ୍ କରିଯାଏସି। ତ ଏଇଟା ଥିଲା ଆପଣମାନଙ୍କର ଓଭୁଲେସନ୍ ଡେ। ଆମେ ଓଭୁଲେସନ୍ ଡେ ବାବଦରେ ଜାନଲା। ଯଦି ଆପଣମାନେ କିଛି ବୁଝି ନାଇଁ ପାରବେ, ନିଶ୍ଚୟ କମେଣ୍ଟ କରିକରି ଓଭୁଲେସନ୍ ଡେ ବାବଦରେ ଜଣେଇ ପାରବେ ମୋତେ। ପ୍ରତି ମାସ ଜଣେ ମହିଳା 15ରୁ 45 ବର୍ଷ ଭିତରେ ପ୍ରତି ମାସ ଥରେ ମାସିକ ଧର୍ମ ହେସି, ମାନେ ତାର ପିରିୟଡ଼୍ସ ଚଲସି। ଆର୍ ଯେନ୍ ମହିଳାର ପିରିୟଡ଼୍ସ ପ୍ରତି ମାସ ହେସି ଆଉ ଭଲ୍ ଭାବେ ହେସି, ତ ସେ ମହିଳାର ମା ହେବାର ଚାନ୍ସେସ୍ ବହୁତ ଅଧିକା ଥିସି। ଆର୍ ପ୍ରକୃତିର ଏନ୍ତା ଗୁଟେ ମାନେ ନିୟମ ଅଛି ଯେ ଏ ଓଭୁଲେସନ୍ ଡେରେ ହିଁ ଗୋଟେ ନାରୀ ଗର୍ଭ ରହିବାର ବହୁତ ଚାନ୍ସ ଥିସି। ଇ ଟାଇମ୍ରେ କାଣା ହେଇଥିସି, ଓଭୁଲେସନ୍ ଡେରେ ଗୋଟେ ପୁରୁଷର ଶୁକ୍ରାଣୁ ଗୋଟେ ନାରୀର ଯେନ୍ ମେଚୁଅର୍ ଏଗ୍ଟା ଥିସି, ସେଟାକେ ବହୁତ ଜଲ୍ଦି ଟାଣି ପାରସି। ତ ସେଥିର୍ଲାଗି ଓଭୁଲେସନ୍ ଡେରେ ସମ୍ପର୍କ ରଖିଲେ ଗର୍ଭାଶୟ ସ୍ଥିର ରହିପାରସି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗଲା, ତ ନିଶ୍ଚୟ କମେଣ୍ଟ କରିକି ଜଣାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି, ଆଉ ଦେଖାହେମା ଗୋଟେ ନୂଆ ଭିଡ଼ିଓ ଆଣିକରି ଫେର୍ ମୁଇଁ ଆସ୍ମି। ସେତେବେଳେ ତ ଜୁହାର।